ବିନା ସାହୁ।
ଆପଣ ଏଠି ଆସିବାର କାରଣଟା କ'ଣ?
କାରଣ କ'ଣ, ଏଠି ପୋଷ୍ଟ ଅଫିସରେ ପଇସା ରଖିବାକୁ ଆସିଥିନୁ। ସେ କହିଲେ ଏଠି ଅଳ୍ପ ପଇସା, ତୁମେ ସେଠି ନେଇ ରଖ, ସବୁ ଦୁନିଆ ଲୋକ ରଖୁଛନ୍ତି, ତୁମେ ଅଧିକା ପଇସା ପାଇବ। ତାଙ୍କ କଥା ମାନି, ଆମ ଗାଁ ଲୋକ ସିଏ, ଆଉ ଆମେ ତାଙ୍କ କଥା ମାନିକି ରଖିନୁ। ରଖିଲା ପରେ ପଇସା ଉଠେଇଲା ବେଳକୁ ଏଇ ଝାମେଲା ଚାଲିଛି ଆଉ।
କେତେ ଟଙ୍କା ରଖିଛନ୍ତି?
50,000।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଯଦି ନ ମିଳେ, ଯଦି ଆପଣ ଏଇଠି ପୋଷ୍ଟ ଅଫିସ୍ ଆଗରେ ଆତ୍ମହତ୍ୟା କରିମୁ। ଆଉ ଆମର ଉପାୟ ନାହିଁ କିଛି। ଆଉ ଆମେ ଗରିବ ଲୋକ, ଆମେ ଝିଅ ବାହାଘର କରିବା ପାଇଁ ପଇସା ରଖିଥିଲୁ ଟିକେ ଅଧିକା ହେବା ପାଇଁ, ଆଉ ତେଣୁ ହେଇପାରିଲା ନାହିଁ। ଆଉ ଆମ ଏଇ ପୋଷ୍ଟ ଅଫିସ୍ ପାଖରେ ଆମେ ଆତ୍ମହତ୍ୟା କରିମୁ ଆଉ।
ଧନ୍ୟବାଦ।
ମୋ ନାଁ ହେଉଛି ଉମାକାନ୍ତ ମହଲ।
ଆପଣଙ୍କ ବୟସ?
ବୟସ 70।
କେତେ ଟଙ୍କା ରଖିଥିଲେ ଆପଣ?
1.5 ଲକ୍ଷ ଟଙ୍କା ରଖିଥିଲି।
କାହା ପାଖରେ ରଖିଥିଲେ?
ଅନନ୍ତ ପାଖରେ।
ସେ କ'ଣ କହିଥିଲେ ଆପଣଙ୍କୁ?
ସେ କହିଥିଲା, ତୁମର ଏଇ ଯେଉଁ ପଇସାଟା ତୁମେ ଆଣିକି ରଖ, ତୁମର ସୁଧ ପାଇବ, ଗରିବ ଲୋକ, ଆଉ ପୋଷ୍ଟାଲ ରଖିଛ, ବ୍ୟାଙ୍କ ରଖିଛ, ସେ ପଇସା ତୁମର ତ ସୁଧ ଆସୁନି, ଏଥିରେ ତୁମର ବେଶୀ ପଇସା ଆସିବ। ତେଣୁ ଆମେ ଗୋଟେ କରିକି ରଖିଦେଇଥିଲୁ, ଏଇ ଆଶା କରିକି ରଖିଥିଲୁ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ପଇସା ରିଟର୍ଣ୍ଣ ମିଳୁ।
ଯଦି ଆପଣଙ୍କ ପଇସା ନ ମିଳେ, ଆପଣ କ'ଣ କରିବେ?
ହଁ, ଆମେ କରିବୁ କ'ଣ? ବିଷ କିଣି ଆଣିକି ଏ ଅଫିସ୍ ପାଖରେ ଆମେ ଖାଇକି ଶୋଇବୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରିବୁ ଆମ ପଇସାଟା କେମିତି ମିଳିବ।
ଧନ୍ୟବାଦ।